ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚିଠି ଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଚିଠି ଫଣ୍ଡ ଟଙ୍କା ଫେରେଇ ଦିଅ, ଚଳିବ ନାହିଁ, ଚଳିବ ନାହିଁ,
ଫେରେଇ ଦିଅ, ଫେରେଇ ଦିଅ। ଚଳିବ ନାହିଁ,
ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଅନ୍ୟାୟ ଅନୀତି ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଧନିଆ ବାରିକ ହାୟ ହାୟ।
ନିଆଁ ଜଳିବ, ନିଆଁ ଜଳିବ।
ଗ୍ୟାସକୁ କିଆଁ କହୁ ନାହିଁ ଘନ ବାବୁ, ଆଉ ମୁକ୍ତି ନାହିଁ, ଆଉ ସବୁ ବାଳ ଚାଞ୍ଚି ଦେବେ। ଅಯ್ୟୋ, ଆଉ ବାଳ ଥିବ ଯେ ସୁନ ପାମ୍ପୁଡ଼ି ଖାଇବ। ଅಯ್ୟୋ, ରାତାରାତି ବଡ଼ ଲୋକ ହେବାକୁ ଯାଇ ଚିଠି ଫଣ୍ଡ ନାଁରେ ସବୁ ଟଙ୍କା ଗରିବକୁ ଠକି ଆତ୍ମସାତ କଲ। ଅଧା ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କୁ ବାଣ୍ଟିଲ, ଆଉ ଅଧା ପଇସାରେ ଅଏସ ଆରାମ କଲ। ଏବେ ନିର୍ବାଚନ ଆସିଲା ବେଳକୁ ନେତା ଖସିଲେ, ତମେ ଫସିଲ।
ସନିଆ ବାରିକ, ସେ ଟଙ୍କାରେ ମୁଁ ଖାଲି ଅୟସ କରିନି, ତୁ ବି ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇଛୁ। ବଡ଼ ବଡ଼ ହୋଟେଲରେ ଝିଅ ବୋହୂମାନଙ୍କୁ ନେଇକି ଅୟସ କରିଛୁ, ଅୟସ। ବାଳ କାଟିବା ଛାଡ଼ି କୁଜି ନେତା ହେଇଛୁ। ଯଦି ମୁଁ ଫସିବି, ତତେ ନ ଫସେଇ ଛାଡ଼ିବିନି।
ତୋ ଗ୍ୟାସକୁ କିଆଁ କହୁ? ଶଳା କିଆଁ ଖାଇଛି ମାନେ ଅଙ୍ଗାର ହଗିବିନି ଆଉ କଣ ଖପରା ହଗିବି? ମୁଁ ଜାଣିଛି ତୁ ଶଳାଟି ଫସିଲୁ ମାନେ ମତେ ତୁ ନିଶ୍ଚୟ ଫସେଇବୁ।
ଉପାୟ ଦେ, ଉପାୟ ଦେ ସନିଆ ବାରିକ, ଉପାୟ ଦେ। ପରିସ୍ଥିତିରେ ମୁଁ କ'ଣ କରିବି?
ଆଇଡିଆ।
ଆଇଡିଆ।
ଏ ପରିସ୍ଥିତିରେ ଜ ପଳେଇଆତି ସହଜବତୀ। କାମ କର, ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯାଆନ୍ତୁ।
କି କାମ? ହଁ,
ନହେଲେ ଏ ଜନତା ବାନର, ନହେଲେ ଏ ଜନତା ବାନର ସେନା ଯେପରି ମାତିଛନ୍ତି, ପୁରା ଲଙ୍ଗଳା କରି ପିଟିବେ, ଗୋଟେ ବି ତଳେ ପଡ଼ିବ।
ଆଉ ତୁ?
ଓହୋ, ମୋ କିଳା ମୁଁ ସମ୍ଭାଳିବି। ଢେଙ୍କାନାଳ, ନିଜ ପଛ ନିଜେ ସମ୍ଭାଳ।
କିନ୍ତୁ ମୁଁ ଯୋଉଠି ଲୁଚିଲେ ବି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଓହୋ, ଗୋଟେ କାମ କର, ଇଆଡ଼େ ଆସ ଘନ ବାବୁ, ଇଆଡ଼େ ଆସ। ଆପେଟି ଫିଟି କରି ନିଜର ନାଁ ଗାଁ ପରିଚୟ ସବୁ ବଦଳାଇ ଦିଅ।
ହଁ,
ଛଦ୍ମବେଶରେ ଯାଇ ବିଦେଶରେ ଲୁଚିକି ରୁହ।
ମୋ ବିଲ୍ଡିଂ, ସ୍ଥାବର ଅସ୍ଥାବର ସମ୍ପତ୍ତି।
ତୋ ଡ୍ୟାସକୁ କିଆଁ କହୁ? ଶ୍ୱଶୁର ପୁଅ କୁମ୍ଭୀର ଯାଇ ମଝି ନଈରେ ଗଲାଣି, ଆର ସମ୍ପତ୍ତି ଲୋଭ ଗଲାଣି।
ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ପଳାଅ, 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 ଯେତେ ଶୀଘ୍ର ପାରୁଛ ବାରିପଟ ରାସ୍ତା ଦେଇ ପଳାଅ। ନହେଲେ ତତେ ତ ନାଦିବେ, ତୋ ସହ ମତେ ବି। ଯା ଯା ଯା।
ହଁ, ଏଠି ରହିବା ମୋ ପାଇଁ ବିପଦ। ମତେ ଜିତି ଜିତି ପାରୁଛ, ଏଠି ପଳେଇ ପାରୁଛ। ୟେସ୍, ପଳେଇ।
ଓହୋ, ଶଳା କିଳା ପଶୁ ପଶୁ ଏ ଶଳାଟା ପଳେଇଲା। ହେଲେ ମୁଁ ଶଳାଟି ଏବେ କରିବି କ'ଣ? ନାଇଁ ନାଇଁ, ମୁଁ ଶଳାଟି ଏବେ କରିବି କ'ଣ? ଇରେ ହେ, କଥାରେ କହନ୍ତି ନରେଣମ ନାପିତମ ଧୃତ। ଏଇ ସାମାନ୍ୟ ବାନର ଗୁଡ଼ାକୁ, ନାଇଁ ନାଇଁ, ଏ ସାମାନ୍ୟ ବାନର ଗୁଡ଼ାକୁ ମୁଁ କ'ଣ ହାଙ୍କି ପାରିବିନି? ହଉ ଆସନ୍ତୁ, ଯୋ ହୋଗା।
ସେ କୁଆଡ଼େ
କଣ ଫେ?
ଆଉ କଣ ସେ ଅଛି? ସିଏ
ମଉସା, କଣ ଫେ?
ଆରେ ମୁଁ ଆସିଲା ବେଳକୁ ସିଏ ଫେରା
କଣ କହିଲେ? ସିଏ ଫେରାର?
ଫେରାର ହେଇଯାଇଛି ରେ ବାପା।
ଆମେ ଆମ ଟଙ୍କା କେମିତି ଫେରି ପାଇବୁ?
ଏ ବାପା, ଟିକେ ସମୟ ଦିଅ, ଟିକେ ଭାବିବାକୁ ଟିକେ ଟାଇମ ଦିଅ। ଆଇଡିଆ। ଏ ବାପା, ସବୁ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏ ଇଆଡ଼େ ଆ ବାବାରେ।
କଣ ଆଇଡିଆ?
ଗୋଟେ କାମ କର, ଇଆଡ଼େ ଆସ।
ତୁ ରହ।
ଏଇଠି, ଏଇଟା ହଉଛି ସେ ଘନିଆର ବିଲ୍ଡିଂ।
ହଁ, ସେଇଟା ଯୋଉ,
ହଁ, ସେଇଟା ସେ ଘନିଆର ବିଲ୍ଡିଂ। ଆଉ ଏ ବାପା, ଆମେ ଗୋଟେ କାମ କରିବା।
ହଁ, କଣ କରିବା ମଉସା?
ଏଇଟାକୁ ଆମେ ଭଡ଼ାରେ ଲଗେଇଦେବା। ଏ ବାପା, ମାସକୁ ମିନିମମ୍ 50,000 ଟଙ୍କା ଆସିବ। ସେଇଥିରେ ଆମେ ବାଣ୍ଟି କୁଣ୍ଟିକି ନେଇଯିବା, ସେଇଥିରେ ଚଳିବା ନା କଣ କହୁଛ?
ହଁ, ମଉସା, ଏ କଥା ଠିକ କଥା। ସେଇଟା ହିଁ ଶେଷ ଉପାୟ।
ହଁ, ଏଇଟା ହିଁ ଶେଷ ଉପାୟ।
ସେଇଟା ହିଁ ଶେଷ ଉପାୟ।
ଏ ତ ଡ୍ୟାସକୁ କିଆଁ କହୁ। ଆରେ ହେ, ଏ ସନିଆ ବାରିକ ଅଛି ମାନେ ତମ ଟଙ୍କା କେବେ ବି ବୁଡ଼ିବାକୁ ଦବନି। ଆରେ ଯେତେ ଯାହା ହେଲେ ମୁଁ ତମ ଗାଁ ଭାଇଟି। ଏ ବାବା, ଏଥର ଯ ଯ, ମୁଁ ସବୁ ବୁଝିଦେବି।
ହଉ, ମଉସା, ହଉ, ଠିକ ଅଛି।
ଚାଲ ଚାଲ।
ନମସ୍କାର ମଉସା।
ହଁ, ନମସ୍କାର ନମସ୍କାର।
ହଉ ମଉସା, ନମସ୍କାର।
ହଁ ମଉସା, ଆମ ଟଙ୍କା କାମକୁ ହିଁ ଲାଗିଲା।
ତୋ ଟଙ୍କା ଆଗେ ମୁଁ କାଢିକି ଦେଇଦେବି, ତୁ ଯା।
ହଁ।
ହଁ, ହଉ ବାବାରେ, ତୋ ଟଙ୍କା ମୁଁ ପ୍ରଥମେ ଦେଇଦେବି।
ଆୟା।
ଏ ତମ ଡ୍ୟାସକୁ କିଆଁ କହୁ। ବକରା ବେ, ତମେ ଶଳେ ସବୁ ବକରା। ଏ ସନିଆ ବାରିକର ମାୟା ନ ବୁଝି ତମେ ଶଳେ ସବୁ ଚାଲିଗଲ, କିନ୍ତୁ ଏଥର ଖେଳ କରିବ ଏ ସନିଆ ବାରିକ।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ। ଟଙ୍କା ନେବି ତ ଆଜି ଏଇଠୁ ଯିବି।
ଆବେ କିଏ ବେ?
ପେଣ୍ଡୁ ପେଣ୍ଡୁ।
ଆବେ କିଏ କିଏ?
ପେଣ୍ଡୁ ପେଣ୍ଡୁ, ଟଙ୍କା ନ ପାଇଲେ ଖସେଇ ଦେବି ତୋ ଗେଣ୍ଡୁ। ଆରେ ପାଣ୍ଡୁ, ବୁଢା ବୟସରେ ତୋର ପ୍ରବଳ କାଣ୍ଡୁ। ସିଧା ସିଧା ମାଲଟା ଖସା, ନହେଲେ ଏ ପୁଅ ଖସେଇ ଦେବି ତୋ ଗାଣ୍ଡୁ।
ଇଏ ବାପା, ଏ ବାପା ପେଣ୍ଡୁ କି ରେ?
ଓ ହଁ।
ଏ ବାପା, ଆ ଗୃ ଗୃ ଆ ଆ ଆ ଆ। ଏ ବାପା, ଏ ବାପା ପେଣ୍ଡୁ କି ରେ? ଏ ବାପା, କଣ ପୁରା ଶୁଖିକି ତାମ୍ପେଡ଼ା ହେଇଗଲୁଣୁ? କଣ ବାପା, କ୍ଷୀର ଫିର କିଛି ପିଉନୁ କେବେ?
ମିଳୁନି ରେ ପୁଅ, ମିଳୁନି।
ହଉ ବାପା, ଗୋଟେ କାମ କର।
କଣ?
ହଉ ନେ ନେ ନେ
ହେଲା।
ନେ ନେ, ଏଇ 50 ଟଙ୍କା ରଖିଥା।
ଏଇଟା ଓରିଜିନାଲଟି
ପୁରା ଅରିଜିନାଲ। ଆମ ଗାଁ ପୋଖରୀ, ଆମ ଗାଁ ପୋଖରୀ ଶ୍ରୀଧର ପ୍ରଧାନ ଦୋକାନକୁ ଯିବୁ।
ଯିବି।
ଯାଇକି ଦିଟା ଓମ୍ ଫେଡ଼ ମାଗିବୁ। କଣ ମାଗିବୁ?
ଓମ୍ ଭେଡ଼।
ଓମ୍ ଫେଡ଼। ବାବାରେ, 2 ଦିନ ଢକ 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 କରି ପିଇବୁ, ଦେଖିବୁ ଏକା ଥରକେ ଫୁଲିଯିବୁ।
ଢକ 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 ଢକ। ମଉସା, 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 କ୍ଷୀର ଯେତେ ପିଲେ କଣ ରହୁଛି?
ବୋଲ, କୁଆଡ଼େ ଯାଉଛି?
ସବୁ ତମ ଝିଅ ଘରେ ନୀର ହେଇଯାଉଛି।
ନାଇଁ ନାଇଁ, ତୁ ଶଳାଟି ମୋ ଝିଅକୁ ନାଳେଇବା ଆରମ୍ଭ କଲୁଣୁ।
ଟିକେ ଟିକେ
ନାଇଁ ନାଇଁ, ତୁ ଶଳାଟି ମୋ ଝିଅକୁ ନାଳେଇବା ଆରମ୍ଭ କଲୁଣୁ।
ଟିକେ।
ହଉ, ନାଳଉଛୁ ତ ନାଳା, ବିଭା ହବୁ। ଆଉ ଟଙ୍କା କଣ? ନାଇଁ ନାଇଁ, ଆଉ ଟଙ୍କା କଣ? ଭାବିନେ ଶ୍ୱଶୁର ବୁଢାକୁ ଦାନ କରିଦେଲୁ ଆଉ।
ଆଉ ତମ ଝିଅ?
ଆରେ ଏ ବାପା, ମୁଁ ବି ତାକୁ ତୋତେ ଦାନ କରିଦେଲି, ହିସାବ ବରାବର।
ଓ, ତା ମାନେ ଆଜିଠୁ ତମେ ମୋ ଶ୍ୱଶୁର।